ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଚ୍ଚ ବାଲିଠାରେ କେଉଁଝର ପାଇଁ ଗ୍ରିଡ୍ ସବ୍ ଷ୍ଟେସନ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂଦେଓ, ସାଂସଦ ଅଫିସ ଅଫ୍ ଅନନ୍ତ ନାୟକ, ବିଧାୟକଗଣ ଉପସ୍ଥିତ ରହିଥିଲେ। ଏ ହେଉଛନ୍ତି ଖଣ୍ଟିଖାଲ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଏଚ୍ଆର୍ ପ୍ରତାପ ରେଡ୍ଡି। ସେ ସବୁ ଜାଣି ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକ। ସୂଚନା ମୁତାବକ, ଆରତୀ ପ୍ଲାଣ୍ଟରେ ଶ୍ରମିକ ନିୟୋଜନ ପାଇଁ କଣ୍ଟ୍ରାକ୍ଟ ନେଇଥିବା ଉତ୍କଳ ମ୍ୟାନ୍ ପାୱାର ଚଳାଇଛନ୍ତି ଏକ ଛତ୍ରବାଦ ଶାସନ। କାମ କରୁଥିବା ଶ୍ରମିକମାନଙ୍କ ପ୍ରାପ୍ୟରୁ କାଟୁଛି ଦରମା, ଦେଉନାହିଁ ସାଲାରୀ ସ୍ଲିପ୍। ଅନେକ ଘଟଣା ଉପରେ ଉଠିବ ପରଦା। କିପରି ଆରତୀ କମ୍ପାନୀ ଆଠଗଡ଼ ଜଳ, ଜମି ଓ ଜଙ୍ଗଲକୁ ବ୍ୟବହାର କରୁଛି, କିନ୍ତୁ ନିଜ ପେଟ ପୋଷିବା ପାଇଁ ମେହନତ କରିଥିବା ଶ୍ରମିକଙ୍କୁ ଲୁଟୁଛନ୍ତି। କଟକ ଜିଲ୍ଲା ଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ ଏ ସମ୍ପର୍କରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଳି ଓ କନିକାବାସୀଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖଦ ବିଷୟ। ଆମ ଅଞ୍ଚଳରେ ବହୁ ନେତା ଭଦ୍ରକବାସୀଙ୍କୁ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ଆମ ନିଜ ଅଞ୍ଚଳ ପାଇଁ ଆରମ୍ଭ ହୋଇଥିବା ଦୁଇଟି ମେଗା ପ୍ରକଳ୍ପ ଦୁର୍ନୀତି ଯୋଗୁଁ ଏବେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଭୀଷଣ ଗରମରେ ଲୋକେ ପାଣି ମୁନ୍ଦେ ପାଇଁ ଛଟପଟ ହେଉଥିବା ବେଳେ ପ୍ରଶାସନର ଅବହେଳା ଅସହ୍ୟ। ମୋର ବିନୀତ ଅନୁରୋଧ, ଏମ୍ପି, ଏମ୍ଏଲ୍ଏ, ଜନପ୍ରତିନିଧିମାନେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏଲ୍ଆଣ୍ଡଟି ଅଫିସ ଆଗରେ ବିକ୍ଷୋଭ କରି ଦୁର୍ନୀତିମୁକ୍ତ କାମକୁ ଶୀଘ୍ର ଶେଷ କରାଯାଉ, ଯାହାଦ୍ୱାରା ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିପାରିବ। ଡବଲ ଇଞ୍ଜିନ୍ ସରକାର ମଧ୍ୟ ଏ ବିଷୟରେ ତଦାରଖ କରିବା ଉଚିତ। କୁଶପୁତ୍ତଳିକା ଦାହକାରିଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଡାକ୍ତରଖାନାରେ କୁଶପୁତ୍ତଳିକା। ସୀମା ପୁନଃ ନିର୍ଦ୍ଧାରଣ ବିଲକୁ ମହିଳା ସଂରକ୍ଷଣ ବିଲ୍ ନାଁରେ ଦେଶରେ ଭ୍ରାନ୍ତିର ନାଟକ ଚଳାଇଥିବା ମେସା ଗୋରୁ ମେସା ଗେରୁଅ କମ୍ପାନୀର ଏକ ନାଟକରେ ଉତ୍ତରପ୍ରଦେଶ ଜଣେ ବିଜେପି ବିଧାୟିକା ବିଧାୟକ ଅନୁପମା ଜୌସଲ୍ୟା ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବଙ୍କ କୁଶପୁତ୍ତଳିକା ଅଗ୍ନି ସଂଯୋଗ କରୁଥିବା ବେଳେ ନିଜେ ପୋଡ଼ି ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଅଖିଳେଶ ଯାଦବ ଡାକ୍ତରଖାନାକୁ ଯାଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଜନୀତିରେ ହିଂସ୍ରକ ଆଚରଣ ଉଚ୍ଚାରଣ କରି ପୁରା ଦେଶକୁ ନିମ୍ନଗାମୀ କରିବା ପାଇଁ ବଦ୍ଧପରିକର ଥିଲାବେଳେ ଏପରି ଭିନ୍ନ ଦୃଶ୍ୟ ନିଶ୍ଚୟ ଶୁଭ ସଂକେତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।